ରାୟଗଡ଼ା ଜିଲ୍ଲା କାଶୀପୁର ମାନୁଷପଦରରେ ଆଉ ଜଣେ ଡିପ୍ଥେରିଆ ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 15କୁ ବୃଦ୍ଧି। 2 ଦିନରେ 5 ଜଣଙ୍କର ହୋଇଛି ମୃତ୍ୟୁ। ଗାଁରେ ପହଞ୍ଚି ଡାକ୍ତରୀ ଟିମ୍ର ତଦନ୍ତ। ସଂକ୍ରମଣ ରୋକିବାକୁ WHO guideline ଅନୁସାରେ ପଦକ୍ଷେପ। ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରକ୍ରିୟା ଓ ସମନ୍ୱୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ କରାଗଲା ଅବଗତ। ଆଗକୁ ପରିଚାଳନା କମିଟି ସହ ହେବ ବିସ୍ତୃତ ଆଲୋଚନା। ସେପଟେ ଚାରିଦ୍ୱାର ଖୋଲିବା ପରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ବିହାରରେ ଗଙ୍ଗା ନଦୀରେ ଡଙ୍ଗା ବୁଡ଼ି ଅଘଟଣ। ମଝି ନଈରେ ବୁଡ଼ିଲା ପାଟନା ଜିଲ୍ଲା ଉମରନାଥ ଘାଟରୁ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଡଙ୍ଗା। 6 ଜଣ ନିଖୋଜ, ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି। ଡଙ୍ଗାରେ ଥିଲେ 17 ଶ୍ରଦ୍ଧାଳୁ, 11 ଜଣ ସୁରକ୍ଷିତ ଥିବା ସୂଚନା। ଜମ୍ମୁ କାଶ୍ମୀରରେ ଜୋରଦାର ହେବ ଆତଙ୍କୀ ନିପାତ ଅଭିଯାନ। ଆତଙ୍କୀ ହମଲା ଓ ଅମରନାଥ ଯାତ୍ରା ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକ। ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନ୍ଏସ୍ଏ, ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। କରଞ୍ଜିଆରେ ହାତୀପଲ। ଘୋଷଦା ଗ୍ରାମ ଜଙ୍ଗଲରେ ବୁଲୁଛନ୍ତି ଝାଡ଼ଖଣ୍ଡିଆ 27 ଟିକିଆ ହାତୀ। ଆତଙ୍କିତ ଆଖପାଖ 15ରୁ 20 ଗାଁ ଲୋକେ। ବନ ବିଭାଗ ଘୋଡ଼ାଇବାକୁ ଉଦ୍ୟମ ଜାରି। ସେପଟେ ବଡ଼ମ୍ବା ବନାଞ୍ଚଳରେ ନାଳରେ ଫସିଲେ ଦୁଇ ଦନ୍ତା, ଗୋଟିଏ ମାଇ ହାତୀ। ଲୋଚକାଳି ଖେଳୁଛି ମୌସୁମୀ। ଓଡ଼ିଶା ଛୁଇଁବା ପରେ ଆଉ ଆଗକୁ ଅଗ୍ରସର ହେଉନି। ରାଜ୍ୟରେ ଜାରି ରହିଛି ଗୁଳୁଗୁଳି। 4ରୁ 5 ଦିନ ରାଜ୍ୟରେ କିଛି ଅଞ୍ଚଳରେ ସକ୍ରିୟ ସମ୍ଭାବନା। ପ୍ରଭାବରେ 18 ଏବଂ 19 ପରେ ବଢ଼ିପାରେ ବର୍ଷା ପରିମାଣ। ଏବଂ ରଜ ଉତ୍ସବର ଅନ୍ତିମ ଦିନ ଆଜି ଭୂମି ଦହନ, କାଲି ବସୁମତୀ ସ୍ନାନ। ଶେଷ ରଜକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି କୁଆଁରୀ। ଦୋଳି ଖେଳ ଏବଂ ପାରମ୍ପରିକ ନାଚ ଗୀତରେ କମ୍ପୁଛି ଗାଁଠୁ ସହର। ଘରେ ଘରେ ଜମୁଛି ପିଠା, ମିଠା ଓ ପାନର ଆସର।